ଗୁଣୁପୁର ବ୍ଲକ ଅଧୀନସ୍ଥ ସିରିଝୋଲି ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ କେନ୍ଦ୍ର କରି ଅଭିଯୋଗ ଆସିଛି। ଏକ ଲିଖିତ ଅଭିଯୋଗ ପତ୍ରରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ ଭୀମସେନ ବିଡ଼ିକା ଉଲ୍ଲେଖ କରିଛନ୍ତି କି ପଞ୍ଚାୟତ ବୈଠକ ପ୍ରତି ମାସର 16 ତାରିଖରେ କରିବା ନିମନ୍ତେ ଧାର୍ଯ୍ୟ କରାଯାଇଥିବା ବେଳେ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କ ଇଚ୍ଛା ମୁତାବକ ବୈଠକ କରୁ ବୈଠକର ସଠିକ୍ ତାରିଖ ଜଣା କରୁନଥିବା, ଗ୍ରାମ ପଞ୍ଚାୟତରେ କରାଯାଉଥିବା କାମର କୌଣସି କାର୍ଯ୍ୟ ବିବରଣୀ ତାଙ୍କୁ ଦେଉନଥିବା, ଦୀର୍ଘ 15 ମାସର ମାସିକ ଭତ୍ତା ଦେଇନଥିବା ଭଳି ସଙ୍ଗୀନ ଅଭିଯୋଗ ଦର୍ଶାଇଛନ୍ତି। ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଅଭିଯୋଗ ପତ୍ର ଦେବାକୁ ଯିବାବେଳେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାର୍ଯ୍ୟରତ ଡେପୁଟି କଲେକ୍ଟରଙ୍କୁ ଭେଟି ଦରଖାସ୍ତ ଦେବାକୁ ଚାହିଁଥିବାରୁ ଶ୍ରୀ ନିରଞ୍ଜନ ନାୟକ ଏହାକୁ ଗ୍ରହଣ ନକରି ଡାକ ମଧ୍ୟରେ ପଠାଇବାକୁ କହିବା ସହ ଅସତ୍ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଆଣିଛନ୍ତି ଶ୍ରୀ ବିଡ଼ି। ନବୀନ ସରକାର ଲୋକଙ୍କ ଦ୍ୱାରା ମୁହଁକୁ ସରକାରୀ ଦପ୍ତର ପହଞ୍ଚାଇବାର ପ୍ରୟାସ କରୁଥିବା ବେଳେ ଏବଂ ମୋ ସରକାର ଭଳି ଯୋଜନା କରିଥିବା ବେଳେ ଡେପୁଟି କଲେକ୍ଟରଙ୍କ ଏତାଦୃଶ୍ୟ ମନୋଭାବ ପ୍ରତି କ୍ଷୋଭ ପ୍ରକାଶ କରିବା ସହ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରାଯାଉଥିବା ବେଳେ ଏଠି ସାଧାରଣ ଜନତା କେଉଁଭଳି ସେବା ଆଶା କରିବେ ବୋଲି ପ୍ରଶ୍ନ ଉଠାଇ ଏଠି ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ସମ୍ପୂର୍ଣ୍ଣ ବିଫଳ ବୋଲି ମତବ୍ୟକ୍ତ କରିଛନ୍ତି। ଲିଖିତ ଅଭିଯୋଗ ପତ୍ରର ଏକ ନକଲ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତ ଯୋଗୁଁ ଏହାଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ହସ୍ତଗତ କରି ଏହାର କାର୍ଯ୍ୟାନୁଷ୍ଠାନ ଆଶା କରିଥିବା ଶ୍ରୀ ବିଡ଼ିକା ପ୍ରକାଶ କରି ସମୟ କହିବ ନାୟବ ସରପଞ୍ଚଙ୍କ ଏହି ଅଭିଯୋଗ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।